ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଭାବୁଥିବେ ଆପଣମାନେ ଯେ ଅନପାସିଭ୍ ବର୍ତ୍ତମାନ ସମୟରେ କ'ଣ କରୁଛି ଆଉ ଆମକୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉନି କିମ୍ବା ଅପଡ଼େଟ୍ ସେୟାର କରାଯାଉନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଅନପାସିଭ୍ ପ୍ରତ୍ୟେକ ଦିନ ଡେଲି ବେସିକ୍ରେ ବ୍ୟାକ୍ ଏଣ୍ଡରେ ବହୁତ ବଡ଼ ବଡ଼ କାମ କରୁଛି ଆଉ ବହୁତ ଗୁଡ଼ିଏ କାମରେ ଲାଗି ରହିଛି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଅନପାସିଭ୍ ଯେତେବେଳେ ମଧ୍ୟ ଯାହା କରେ, ଆମକୁ ମହମ୍ମଦ ନଜାଲ ସାର୍ ତାଙ୍କ ଅଫିସିଆଲ୍ ଟ୍ୱିଟର୍ ହ୍ୟାଣ୍ଡେଲରେ ଆମକୁ ଇନଫର୍ମେସନ୍ ସେୟାର କରନ୍ତି ଆଉ କିଛି ଅପଡ଼େଟ୍ ମଧ୍ୟ ସେୟାର କରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ ଆମର ମହମ୍ମଦ ନଜାଲ ସାର୍ ତାଙ୍କର ଅଫିସିଆଲ୍ ଟ୍ୱିଟର୍ ଆକାଉଣ୍ଟରେ ଗୋଟେ ପୋଷ୍ଟ ସେୟାର କରିଛନ୍ତି ଆଉ ସେ ପୋଷ୍ଟରେ ଲେଖା ଅଛି, "Beautiful Monday, our ONPASSIVE Metro Station is getting ready for its new branding. I wish everyone a blessed and productive week ahead." Friends, ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ ଅଲରେଡ଼ି ଦୁବାଇର ମେଟ୍ରୋ ଷ୍ଟେସନକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 10 ବର୍ଷ ପାଇଁ ଅଲରେଡ଼ି ଲିଜ୍ ନେଇସାରିଛି ଆଉ ସେଠି ବ୍ରାଣ୍ଡିଂ ମଧ୍ୟ କରିଛି ଆଉ ମେଟ୍ରୋ ଷ୍ଟେସନରେ ମଧ୍ୟ ବ୍ରାଣ୍ଡିଂ କରିଛି ଆଉ ମେଟ୍ରୋ ଟ୍ରେନ୍ରେ ମଧ୍ୟ ବ୍ରାଣ୍ଡିଂ କରାଯାଇଛି ଆଉ ମେଟ୍ରୋ ଷ୍ଟେସନର ସବୁଆଡ଼େ, ମାନେ ଚାରିଆଡ଼େ ବ୍ରାଣ୍ଡିଂ ମଧ୍ୟ ହୋଇଯାଇଛି ଅନପାସିଭ୍ର। ଫ୍ରେଣ୍ଡସ୍, ଏଇ ଯେଉଁ ବ୍ରାଣ୍ଡିଂ ହୋଇଥିଲା, ଏହି ବ୍ରାଣ୍ଡିଂଟି ଆମର ଓ କନେକ୍ଟ ଲଞ୍ଚିଂ ନ ହେବା ପୂର୍ବରୁ ହୋଇଥିଲା। ଫ୍ରେଣ୍ଡସ୍, ତେଣୁ ମୁଁ ବର୍ତ୍ତମାନ ଆଶା କରୁଛି ଯାହା ଆମର ଯେହେତୁ ଓ କନେକ୍ଟ ବର୍ତ୍ତମାନ କମର୍ସିଆଲ ହୋଇସାରିଛି, ତେଣୁ ଅନପାସିଭ୍ ତାର ବ୍ରାଣ୍ଡିଂଟିକୁ ପୁଣି ଥରେ ଚେଞ୍ଜ କରୁଛି, ମାନେ ମେଟ୍ରୋ ଷ୍ଟେସନରେ ଯେଉଁ ବ୍ରାଣ୍ଡିଂ ହୋଇଥିଲା, ସେଇ ବ୍ରାଣ୍ଡିଂଟୁ ଚେଞ୍ଜ କରୁଛି। ତେଣୁ ଆପଣମାନେ ଜାଣିଛନ୍ତି, ଓ କନେକ୍ଟ ଯେହେତୁ କମର୍ସିଆଲ ହୋଇସାରିଛି, ତେଣୁ ବର୍ତ୍ତମାନ ସମୟରେ ଆମର ପେଡ୍ ପ୍ରଡ଼କ୍ଟ ଭାବରେ ଓ କନେକ୍ଟକୁ ସେଠି ଆଡ଼ଭର୍ଟାଇଜମେଣ୍ଟ କରାଯିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଏହି ବ୍ରାଣ୍ଡିଂ କାମ ଯେବେ ମଧ୍ୟ ସରିଯିବ, ଯେତେବେଳେ ସରିଯିବ, ଆମକୁ ଏହି ବାବଦକୁ ଆମର ଆସନ୍ତା କର୍ପୋରେଟ୍ ୱେବିନାରରେ ଆମର ଆସ୍ ସାର୍ ନିଶ୍ଚିତ ଜଣାଇବେ। ଆଉ ଫ୍ରେଣ୍ଡସ୍, ଏହି ବାବଦକୁ ଯେତେବେଳେ ମଧ୍ୟ ଆମର ମେଟ୍ରୋ ଷ୍ଟେସନ୍ ବ୍ରାଣ୍ଡିଂ ସରିଯିବ, ସେ ବିଷୟରେ ଆମ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ଆମର ଯେଉଁ ଅନପାସିଭ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ କ'ଣ ବ୍ରାଣ୍ଡିଂ ଚେଞ୍ଜ ହୋଇଛି, ଏ ବିଷୟରେ ଫୁଲ୍ ଭିଡ଼ିଓ ଆସିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ଇଭେଣ୍ଟରେ ଯୋଗ ଦେଉଛି ଆଉ ଅନେକ ଗୁଡ଼ିଏ କମ୍ପାନୀ ସହିତ କୋଲାବରେସନ୍ ମଧ୍ୟ କରୁଛି। ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି UAE India round table ଡିସ୍କସ୍ରେ ଗୋଟେ ଇଭେଣ୍ଟକୁ ଅର୍ଗାନାଇଜ୍ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ସେହି ଇଭେଣ୍ଟରେ ବିଦେଶୀ ବ୍ୟାପାର ରାଜ୍ୟମନ୍ତ୍ରୀ ଡକ୍ଟର ଥାନି ବିନ୍ ଅହମ୍ମଦ ଅଲ୍ ଜୈଦି ଆଉ ଆମର ଇଣ୍ଡିଆର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମନ୍ତ୍ରୀ ପୀୟୁଷ ଗୋୟାଲ ଉପସ୍ଥିତ ଥିଲେ। ଆଉ ଫ୍ରେଣ୍ଡସ୍, ସେହି ଇଭେଣ୍ଟରେ ଆମର ଅନପାସିଭର ସିଓଓ, ମାନେ ଚିଫ୍ ଅପରେସନ୍ ଅଫିସର ମହମ୍ମଦ କମାଲ ସାର୍କୁ ସେଠି ନିମନ୍ତ୍ରଣ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ତାକୁ ସେଠି ସମ୍ମାନ ମଧ୍ୟ ଜଣାଯାଇଥିଲା। ଆଉ ଫ୍ରେଣ୍ଡସ୍, ସେହି ଇଭେଣ୍ଟରେ ଆମର ମହମ୍ମଦ କମାଲ ସାର୍ ଅନପାସିଭକୁ ରିପ୍ରେଜେଣ୍ଟ କରିଥିଲେ। ଫ୍ରେଣ୍ଡସ୍, ମାନେ ଭାବନ୍ତୁ, ଏଇ ଯେଉଁ ରାଉଣ୍ଡ ଟେବୁଲ୍ ଡିସ୍କସ୍ କରିଥିଲା, ଏଇ ଯେଉଁ ଇଭେଣ୍ଟ ହୋଇଥିଲା, ଏହି ଇଭେଣ୍ଟରେ ଆମର ମହମ୍ମଦ କମାଲ ସାର୍ ଅନପାସିଭକୁ ରିପ୍ରେଜେଣ୍ଟ କରିଥିଲେ। ଫ୍ରେଣ୍ଡସ୍, ଏହି ଇଭେଣ୍ଟଟି ହୋଇଥିଲା ଇକୋନୋମିକ୍ ଗ୍ରୋଥରେ ସହଯୋଗ କରିବା ପାଇଁ ଆଉ କୋଲାବରେସନରେ ଯୋଗ ଦେବା ପାଇଁ ଆଉ ଦୁଇ ଦେଶ ମଧ୍ୟରେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ରିଲେସନସିପ୍କୁ ରିଫ୍ଲେକ୍ଟ କରିବା ପାଇଁ ଏହି ଇଭେଣ୍ଟଟି କରାଯାଇଥିଲା। ଫ୍ରେଣ୍ଡସ୍, ଏହି ଇଭେଣ୍ଟଟି UAE ପାଇଁ ଆଉ ଇଣ୍ଡିଆ ପାଇଁ ଏବଂ ଅନପାସିଭ୍ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ହେବ, କାରଣ ଏହି ଇଭେଣ୍ଟରେ ଯେହେତୁ ଇକୋନୋମିକ୍ ଗ୍ରୋଥରେ ସହଯୋଗ କରିବା ଆଉ କୋଲାବରେସନରେ ଯେହେତୁ ଯୋଗ ଦେବା ଆଉ ଦୁଇ ଦେଶ ମଧ୍ୟରେ ଯେହେତୁ ଷ୍ଟ୍ରଙ୍ଗ ରିଲେସନସିପ୍କୁ ଗଠନ କରିବା ପାଇଁ ଇଭେଣ୍ଟଟି ହୋଇଥିଲା, ତେଣୁ ଆଶା କରାଯାଉଛି ଏହି ଇଭେଣ୍ଟ ଜରିଆରେ ମଧ୍ୟ ଅନପାସିଭ୍କୁ ବହୁତ ଗୁଡ଼ିଏ ଟ୍ରାଫିକ୍ ଆସିବ ଆଶା କରାଯାଉଛି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କ ସହିତ ସେୟାର କଲି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.